ସେ ଝିଅଟି, ମାନେ ମୁଁ ଆକ୍ଚୁଆଲି ତାକୁ ଲାଇନ୍ ମାରିବା ଚକ୍କର ଥିଲି। ମୁଁ ସେତେବେଳେ କହିଲା ମାମା ଫ୍ୟାନ୍ ଥିଲେ, ମୁଁ ରହିଗଲି। ତ ମାମାଙ୍କୁ ଏବେ ଫଟୋ ଉଠେଇବେ ନା, ବୁଝିପାରିଲେ କି? ତେଣୁ ବଟ୍ ସିଏ ଫଟୋ ଉଠେଇଲେ, କହିଲେ ମୋ ମାମା ମୋର ଫ୍ୟାନ୍ ଥିଲେ। ତାମାନେ ମୁଁ ବୁଝିପାରିଲି ତା ମାମା, ମାନେ ମୁଁ ଭାବୁ ତମକୁ ଚାନ୍ସ ଆସିନି ବୋଲି ମିଛ କହୁଛ। ବର୍ତ୍ତମାନ ରିପବ୍ଲିକ୍ ଇଣ୍ଡିଆରୁ ଫୋନ୍ ଆସିବ, "You are the reporter of Republic India", ତମେ ଛାଡ଼ିକି ପଳେଇବ। ଯଦି ଭଗବାନ ଚାହିଁବେ ହେବ ନିଶ୍ଚିତ। ଶୁଣନ୍ତୁ, ମୁଁ ସବୁବେଳେ ଲକ୍କୁ ବିଶ୍ୱାସ କରେ। ମୁଁ ଆଜି ଆର୍ଟିଷ୍ଟ ହେଇଛି ବି ମୋ ଲକ୍ ପାଇଁ। ଆମର ଯେଉଁ ସିନେମା ଲାଇନ୍ ଅଛି ବା ଆମର ଯେଉଁ ଶୋ ବିଜନେସ୍ ଲୋକର ଯେଉଁମାନେ ଇନଭଲ୍ଭ ଅଛନ୍ତି, ମୁଁ ଯଦି ମୋ ଭଉଣୀକି ନେଇକି ଏଇଖିଣା ପୁରୀ ଯିବି ବୁଲିବା ପାଇଁ, ଲୋକ କିଏ କ'ଣ ନା କ'ଣ ଡାଉଟ୍ କରିବେ, ଇଏ କାହାକୁ ନେଇକି ଆସିଛି, ଯଦି ମୋ ଭଉଣୀକି ଯିଏ ଚିହ୍ନି ନଥିବ। କିନ୍ତୁ ଆପଣ ଯଦି ନେଇକି ଯିବେ ଆଉ କାହାକୁ, ଲୋକ ଭାବିବେ ବୋଧେ ତା ଘରର ଲୋକଟା କିଏ ଆସିଥିବ। କାରଣ ଆମକୁ ଲୋକମାନେ ଚିହ୍ନିଛନ୍ତି, ସେମାନେ ଡାଉଟ୍ କରିବେ। ତେଣୁ ସେଥିପାଇଁ ଏସବୁ ଜିନିଷ ଉଠୁଛି ବହୁତ ବି।